ରାତି ପାହିଲେ ପବିତ୍ର ବାହୁଡା ଯାତ୍ରା। ନିଜ ଭାଇ ଭଉଣୀଙ୍କୁ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ିବେ ନିଜ ଶ୍ରୀମନ୍ଦିରକୁ। ଆପଣ ଯେମିତି ଜାଣିଛନ୍ତି, କରୋନା ମହାମାରୀ ପାଇଁ ସରକାର ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ବିନା ଭକ୍ତରେ ଅନୁଷ୍ଠିତ କରିଥିଲେ। ତେବେ ଏଇଭଳି ଭାବରେ ବାହୁଡା ଯାତ୍ରାକୁ ମଧ୍ୟ କରିବା ପାଇଁ 48 ଘଣ୍ଟିଆ କର୍ଫ୍ୟୁ ଜାରି ହେଇଛି ପୁରୀରେ। ତେବେ କର୍ଫ୍ୟୁ ଜାରି ହେବା ପରେ ପୁରୀର ସ୍ଥିତି କ'ଣ ରହିଛି, ଦେଖିବା ଏଇ ରିପୋର୍ଟରେ। ମୁଁ ଏବେ ଅଛି ପୁରୀର ଅଠରନଳା ଛକରେ, ଯାହାକୁ ଆପଣମାନେ ପୁରୀର ଏଣ୍ଟ୍ରାନ୍ସ ଗେଟ୍ ଭାବରେ ଜାଣନ୍ତି। ଏଠାକାର ସୁନସାନ ପରିସ୍ଥିତି ଯାହା ରହିଛି, ଏଥିରୁ ଜଣାପଡ଼ୁଛି କି ପୁରୀକୁ କୌଣସି ଗାଡ଼ି ଆସୁନାହିଁ କିମ୍ବା ପୁରୀରୁ କୌଣସି ଗାଡ଼ି ଯାଉନାହିଁ। ଯେମିତିକି ସରକାରଙ୍କ ନିର୍ଦ୍ଦେଶାବଳୀ ରହିଥିଲା କି 2 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଭିତରକୁ ଯାଇପାରିବେନି କିମ୍ବା ପୁରୀରୁ ବାହାରକୁ ଯାଇପାରିବେନି। ମୁଁ ଏବେ ଅଛି ମେଡ଼ିକାଲ ଛକରେ। ଆପଣ ମୋ ପଛରେ ଦେଖିପାରୁଥିବେ ପୋଲିସ ଭ୍ୟାନ୍ ଗୁଡ଼ିକ କେମିତି ଯାତାୟାତ କରୁଛନ୍ତି। ସମସ୍ତଙ୍କ ଉପରେ ପୋଲିସର ନଜର ରହିଛି। ଯେଉଁ 48 ଘଣ୍ଟିଆ କର୍ଫ୍ୟୁ ରହିଛି, ସେଥିରେ କୌଣସି ବି ବ୍ୟକ୍ତି ଯେମିତି ବାହାରକୁ ନ ବାହାରନ୍ତୁ ଆଉ ବାହୁଡା ଯାତ୍ରା ପାଇଁ ଯାହା ବି କିଛି ଯୋଜନା ରହିଛି ତାହା ସଫଳ ହେଉ। ତେବେ ଆପଣ ଦେଖିପାରୁଥିଲେ ପୁରୀରେ କର୍ଫ୍ୟୁ ଆରମ୍ଭ ହେବା ପରେ କେଉଁଭଳି ଭାବରେ ସ୍ଥିତି ରହିଛି। ଏଇ ସ୍ଥିତି ଦେଖି ଆମେ ଏତିକି ନିଶ୍ଚିତ ହୋଇପାରିବା କି ରଥଯାତ୍ରା ପରି ବାହୁଡା ଯାତ୍ରା ମଧ୍ୟ ସଫଳ ହୋଇପାରିବ। ପୋଲିସର କଡ଼ା ନଜର ରହିଛି ଲୋକମାନଙ୍କ ଉପରେ। କେଉଁ ବ୍ୟକ୍ତି କେଉଁଆଡ଼େ ଯାଉଛି ତାର ନଜର ପୋଲିସ ନିୟମିତ ଭାବରେ ରଖୁଛି। ରାତି ସାରା ପେଟ୍ରୋଲିଂ କରି ତା ସହିତ ବଡ଼ଦାଣ୍ଡକୁ ସାନିଟାଇଜିଂ କରାଯାଉଛି। ସାନିଟାଇଜିଂ କରିବା ପରେ ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିରକୁ ଫେରିବ। ପୁରୀରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।